ଏକ୍ଜାକ୍ଟଲି, जो present scenario is it is no war no peace ବିଲକୁଲ ନୁହେଁ। It is ପୁରା war deployment ଆମେ ଅଛୁ। ଅପରେସନ ସିନ୍ଦୂର ଜାରି ରହିଛି। ଜାରି ରହିକି ସବୁ ଡିପ୍ଲୋମାଟିକ ଚ୍ୟାନେଲ ବି ଆମେ ଓପନ ରଖିଛୁ, କିନ୍ତୁ we don't want to discuss. Only ଦୁଇଟା ଜିନିଷ ଆମେ ଡିସ୍କସ୍ କରିବୁ ତାଙ୍କ ସାଙ୍ଗରେ, ଆଉ ସେଟା ହଉଛି ଗୋଟେ ହଉଛି on the return list of those terrorist, ଆଉ ନେକ୍ସଟ ହଉଛି ପାକ୍ ଅକୁପାଇଡ କାଶ୍ମୀର, ଯୋଉଟା ଆମରଟା ଥିଲା ଆଉ ସେମାନେ ଜବରଦସ୍ତି ସେଠି ଅଛନ୍ତି। ଏଇ ଦିଟା ଉପରେ ହେବ। ସେଥିପାଇଁ ଫିଲ୍ମ अभी तो बाकी है, ये तो ଟ୍ରେଲର है ସେ କହିଛନ୍ତି। ତାର ଅର୍ଥାତ୍ କି ଯଦି ସୁଧୁରି ନ ଯିବେ ତାହେଲେ ବହୁତ ଜୋରଦାର ଆକାରରେ ଅପରେସନ ସିନ୍ଦୂର ହେବ। 65ରେ ବି ଭୁଜ ଦେଖେଇଛି, 71ରେ ବି ଭୁଜର ଇତିହାସ ଦେଖିଛି କଣ ହଉଛି। And it is the nearest airbase ଯୋଉଠିକୁ ଯାଇଛନ୍ତି। ଭୁଜ ଏୟାରବେସରୁ strike is typically towards Sindh, ଯୋଉଟା ପାକିସ୍ତାନର ସିନ୍ଧ ଅଛି, ଯୋଉଠି କରାଚି ଅଛି। ତ ଏଇଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ। अभी तो पार्टी बाकी है କିନ୍ତୁ रात अभी बाकी है, ରାତ ପୁରା ହେଇନି, ଅପରେସନ ପୁରା ହେଇନି। ଏଟା ଅପରେସନ ଥାଇକରି ଏସବୁ ଜିନିଷ ହଉଛି। This is first time India is showing the whole world. Bharat ପୁରା ଦେଖାଉଛି କି ଅପରେସନ ଜାରି ଅଛି। ଅପରେସନରେ ଡିଜିଏମଓ ର କଥାବାର୍ତ୍ତା ହେବ 18କୁ। ଅପରେସନ ଥାଇକରି ଆଦମପୁରକୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି। ଅପରେସନ ଥାଇକରି ଏବେ ଏଇ fighting places like combat place of ଭୁଜକୁ ଯାଇଛନ୍ତି। ଆଉ ସେଠି ଏତେ ଷ୍ଟ୍ରେଟ୍ ଗୋଟେ ସେଣ୍ଟେନ୍ସ କହିଛନ୍ତି କି ଯଦି ଟ୍ରେଲର ଥାଇ, ମାନେ ଏଇଟା କିଛି ନଥିଲା, ଏଇଟା ଜଷ୍ଟ 100 ଘଣ୍ଟା ଭିତରେ ଗୋଟେ ଥିଲା, ଏବେ ବହୁତ ଜୋରଦାର ଅଛି। ଯୋଉଟା ଇଭେନ ରଷିଆ ଆଉ ୟୁକ୍ରେନରେ ଯୋଉଟା ସମାଧାନ କରିପାରୁନାହାନ୍ତି, ଆମର ପ୍ଲାଷ୍ଟରିଂ ହେଇଯାଇଛି। We have given a decisive break, back breaking break to the enemy. ଆମେ ପାକିସ୍ତାନକୁ ବତେଇ ଦେଇଛୁ, ଆଉ କେତେ ଦେଖେଇବୁ ତାଙ୍କର ସେଣ୍ଟର୍ସ ଗୁଡାକ ଆମର ଯୋଉଟା ସବୁ।
କର୍ଣ୍ଣେଲ ପଣ୍ଡା, ଦେଖନ୍ତୁ, ଆ ଭିତରେ ଭୁଜ ଏୟାରବେସ୍କୁ ଯିବା ପ୍ରତିରକ୍ଷା ମନ୍ତ୍ରୀଙ୍କର, ତାପରେ ଦେଖନ୍ତୁ ପୂର୍ବରୁ ବି ଆପଣ ଆଦମପୁର ଏୟାରବେସ୍ରେ ନିଜେ ପ୍ରଧାନମନ୍ତ୍ରୀ ଯାଇଥିଲେ। ଯେଉଁ ଯେଉଁ ଏୟାରବେସ୍ ଉପରେ ଭାରତର ଆଟାକ୍ କରିଥିବା ପାକିସ୍ତାନ ଦାବା କରି ଆସୁଥିଲା, ସେ ଜାଗାକୁ ଏଇ ପ୍ରତିରକ୍ଷା ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଯାଇ ପ୍ରମାଣ ଦେଖାଇ ସାରିଛନ୍ତି କି ଆମ ଏୟାରବେସ୍ କେତେ ସୁରକ୍ଷିତ ଅଛି ଏବଂ ଏବେ ଯଦି ଆମେ କହିବା କି ଯଦି ପାକିସ୍ତାନ କିଛି ବି ସୀମା ଲଙ୍ଘେ, ତାହେଲେ ଆମ ବାୟୁବୀରମାନେ କେତେ ଦୂର ମାନେ ସକ୍ଷମ ଅଛନ୍ତି ତାର ଜବାବ ଦେବା ପାଇଁ। ଏପଟେ ଦେଖନ୍ତୁ, ପାକ୍ର ବୈଦେଶିକ ମନ୍ତ୍ରୀଙ୍କର ଯେଉଁ ବୟାନ ଆସିଛି ଏବେ କି ମେ 18 ପର୍ଯ୍ୟନ୍ତ କି ଦୁଇ ଦେଶ ଭିତରେ ଅସ୍ତ୍ରବିରତି ମାନେ ସ୍ଥଗିତ ରହିଛି, ଏକଥା କହିବା ପରେ ଗୋଟେ ଶଙ୍କା ପୁଣି ଥରେ ସାମ୍ନାକୁ ଆସିଛି କି 18 ପରେ କ'ଣ ମାନେ ଇଏ ପୁଣି ପାକିସ୍ତାନର ଦୋମୁହାଁ ଚିତ୍ର ସାମ୍ନାକୁ ଆସିଛି।
ହଁ, because ଏସବୁ ଜିନିଷ ତ ଜାରି ରହିଛି, because the battle is on. ଯୋଉଟା ମୁଁ କହିଲି କି पार्टी शुरू हुई है और पार्टी बंद नहीं है, ରାତ ବାକି है, ବହୁତ କଥା ବାକି ଅଛି। ଆଉ ସେ ଦୁଇଟା ମେନ୍ ହଉଛି ଟେରୋରିଜମ ଯୋଉ ଲିଷ୍ଟ ଅଛି, they have to hand over the terrorist. ସେମାନେ ପାକ୍ ଅକୁପାଇଡ କାଶ୍ମୀରରୁ ଆମର ଘର ଭେକେଟ୍ କରିବେ, ସେଟା ଆମର ଘର, ସେଟା ଆମର ଜାଗା। This two things, ଏଇ ଦୁଇଟା ଜିନିଷ ସମାଧାନ ନହେଲେ ଆମର ଡିପ୍ଲୟମେଣ୍ଟ ଏମିତି ଆମେ ଥୋଡ଼ି ନା ବୋକା କି ଆମେ ଡିପ୍ଲୟମେଣ୍ଟ କରୁଥିବୁ। 100% there will be a decisive action. Decisive action ହେବ, ସେଟା ଆମେରିକା ବି ଜାଣି ସାରିଲାଣି, ପାକିସ୍ତାନ ବି ଜାଣି ସାରିଲାଣି, ଆଉ ସେ ଯୋଉ ମାର୍ବଲ ଆଉ ଆପଲ କନ୍ଦଉଛି ସେ ଦୋସ୍ତ ଯୋଉ ଆମେ ପଠେଇଥିଲୁ ତୁର୍କିସ୍ତାନ, ସେ ବି ଜାଣି ସାରିଲାଣି, ଆଉ ତାର ଆଉ କେହି ସାଙ୍ଗ ବି ହେବେନି। It be isolated by the whole world. ଆଉ ତାଙ୍କ ନିଜର ନ୍ୟୁକ୍ଲିୟରର ସେଠି ଲିକିଂ ଚାଲିଛି, ସେଠି ଲିକ୍ ନିଜେ କରିକି ତାକୁ ଦୁନିଆକୁ ବତଉଛନ୍ତି କି ଆମେ ଇଣ୍ଡିଆ କଲା କି କିଏ ଦୁସରା କଲା। ତାଙ୍କ ପାଖରେ ତ ତାଲିବାନ ସେମାନେ ପାଲିକି ରଖିଥିଲେ, ତାପରେ ସେମାନେ ଲସ୍କର ତଇବା ଆଉ ହଣ୍ଡ୍ରେଡ୍ସ ଅଫ ଜୈଶ ମୋହମ୍ମଦ ସମସ୍ତଙ୍କୁ ରଖିଛନ୍ତି। Fire and wax କାଣ୍ଟ ବି ଟୁଗେଦର. ତମେ ଇଆଡୁ ଏଟା ରଖିବ, ତା ସାଙ୍ଗରେ ସେ ଇଏ ରଖିବ, ତମ institution itself is a huge university of terrorist.
ବିଲକୁଲ, ତେଣୁ Bharat କଡ଼ା ନଜର ରଖିଛି ପାକିସ୍ତାନର ଏଭ୍ରି ଆକ୍ଟିଭିଟି ଯୋଉକୁ ପୁରାପୁରି ନିଗରାନୀରେ ରଖାଯାଇଛି। ଯଦି ପାକିସ୍ତାନ ନିଜେ ସୁଧୁରି ନଯାଏ, ତାହେଲେ ଯେ କୋଭଳି ପରିସ୍ଥିତି ହେବ ତାହା ନିହାତି ଭାବରେ ଇଏ ଗୋଟେ ବଡ଼ ମେସେଜ ଦିଆଯାଇଛି ପାକିସ୍ତାନକୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଣ୍ଡା। ଆମ ସାଥିରେ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାତ କୁମାର ପଣ୍ଡା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।